ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିସାରିଥିବେ ଯେ IRB OSAPରେ 720 ଯେଉଁ ଭେକେନ୍ସି ଆପଣମାନଙ୍କର ବଢ଼ିଯାଇଛି 5ଟା ବାଟାଲିୟନରେ। ଏଇଟା ବଢ଼ି ସାରିଲା ପରେ ପିଲାମାନଙ୍କର ଏବେ ସବୁଠାରୁ ବଡ଼ କନଫ୍ୟୁଜନ୍ ହେଲା ଯେ ଆପଣମାନଙ୍କୁ ସେ କରେକ୍ସନ୍ କରିବା ପାଇଁ ମଧ୍ୟ ଡେଟ୍ ଦେଇଛି। କୌଣସି ପ୍ରକାର ଯଦି ଆପଣମାନେ ଭୁଲଭାଲ କରିଛନ୍ତି, ତାକୁ ଆପଣମାନେ କରେକ୍ସନ୍ କରିପାରିବେ 1 ନଭେମ୍ବରରୁ 7 ନଭେମ୍ବର ଭିତରେ, ଯେଉଁଥିରେ କି ଆପଣମାନଙ୍କର ବାଟାଲିୟନ୍ ମଧ୍ୟ ଚେଞ୍ଜ କରିପାରିବେ। ଆପଣମାନେ ଧ୍ୟାନ ଦିଅନ୍ତୁ, ବାଟାଲିୟନ୍ ମଧ୍ୟ ଚେଞ୍ଜ କରିପାରିବେ। ତ ଏବେ ପିଲାମାନଙ୍କର ଡାଉଟ୍ ବଢ଼ୁଛି ଏଇଟା ଯେ ଯେଉଁ ବାଟାଲିୟନ୍ ଚେଞ୍ଜ କରିହେବ, ତ ପିଲାମାନେ କେଉଁ ବାଟାଲିୟନକୁ ଚେଞ୍ଜ କରିବେ, କେଉଁ ବାଟାଲିୟନରେ କମ୍ ଫର୍ମ ପଡ଼ୁଛି? ତ ସେଇ ରିଲେଟେଡ଼୍ ପିଲାମାନଙ୍କର ବହୁତ ସାରା କୋଶ୍ଚିନ୍ ଯେ ଭାଇ, ଆମେ କେଉଁ ବାଟାଲିୟନକୁ ଆମେ ଯଦି ଚେଞ୍ଜ କରିବୁ, ସେଇଠି କମ୍ କଟ୍ ଅଫ୍ ଯିବାର ଚାନ୍ସେସ୍ ରହିଛି। ତ ୟା ରିଲେଟେଡ଼୍ ଫୁଲ୍ ଡିଟେଲ୍ସରେ ଆମେ ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲ୍ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କଲ୍ କରିଦେବେ, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଏଇ ଯେଉଁ 720 ଭେକେନ୍ସି ବଢ଼ିଛି, ଏଇଟା ଆପଣଙ୍କର କେବଳ 5ଟା ବାଟାଲିୟନ୍ ପାଇଁ ହିଁ ବଢ଼ିଛି, ଯେଉଁଥିରେ କି ଆପଣମାନଙ୍କୁ ମୁଁ ଟିକେ ନମ୍ବର କହିଦେବି। ଯେମିତି ଫାଷ୍ଟ OSAP ଢେଙ୍କାନାଳରେ 99 ଥିଲା, 291 ବଢ଼ିକି 390 ପୋଷ୍ଟ ହେଇଛି, ସବୁଠୁ ଅଧିକା OSAPରେ। ତା ସହିତ ରହିଗଲା ଆପଣମାନଙ୍କର ଫୋର୍ଥ OSAP ରାଉରକେଲାରେ 178 ପୋଷ୍ଟ ହେଇଯାଇଛି। ଫିଫ୍ଥ ଯେଉଁଟା OSAP ରହିଛି, ବାରିପଦାରେ 228, ଛତ୍ରପୁରରେ 251 ଏବଂ ମାଲକାନଗିରିରେ 310 ପୋଷ୍ଟ ହେଇଯାଇଛି। ତ ଏଇ ଯେଉଁ ଭେକେନ୍ସି ଗୁଡ଼ିକ ବଢ଼ିଯାଇଛି, ପିଲାମାନଙ୍କର ଏବେ ବହୁତ ବଡ଼ କନଫ୍ୟୁଜନ୍। ତ ମୁଁ ଆପଣମାନଙ୍କୁ କିଛି ଡାଉଟ୍ କ୍ଲିୟର କରିଦେବି ଯେ ଭାଇ, ଆପଣମାନେ ଦେଖନ୍ତୁ, ଯେଉଁମାନେ ଫର୍ମ ଅଲରେଡ଼ି ଆପ୍ଲାଏ କରିଛନ୍ତି, ସେମାନେ ଆଉ କୌଣସି ପ୍ରକାର ଫର୍ମ ଆପ୍ଲାଏ କରିବେ ନାହିଁ। ମେସେଜ୍ ମଧ୍ୟ ଜଣେ ଭାଇ କରିଥିଲେ, ଭାଇ, 4ଟା ବାଟାଲିୟନରେ ଫର୍ମ ଆପ୍ଲାଏ କରିଛି ବୋଲି କହୁଛନ୍ତି। ତ ଭାଇ, ଏମିତିଆ ଭୁଲ ବିଲକୁଲ କର ନାହିଁ, ଫର୍ମ ରିଜେକ୍ଟ ହେଇଯିବ। ସିଏ ସଫା ସଫା କହିଛି, ଗୋଟିଏ ବାଟାଲିୟନରେ ହିଁ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଫର୍ମ ଆପ୍ଲାଏ କରିସାରିଲା ପରେ ତାକୁ ଚେଞ୍ଜେସ୍ କରିବା ପାଇଁ 1 ନଭେମ୍ବରରୁ 7 ନଭେମ୍ବର ଭିତରେ ଆପଣମାନେ କରେକ୍ସନ୍ କରିପାରିବେ। କରେକ୍ସନ୍ ୱିଣ୍ଡୋ ତାର ଓପନ୍ ହେଇଯିବ। ଯଦି କୌଣସି ପ୍ରକାର ଆପଣମାନେ ଭୁଲଭାଲ କରିଛନ୍ତି, କେଉଁଠି ଡେଟ୍ ଅଫ୍ ବାର୍ଥ ଭୁଲ କରିଦେଇଛନ୍ତି, କେଉଁଠି ନିଜ ଫଟୋ ଜାଗାରେ କାହା ଫଟୋ ଦେଇଛନ୍ତି, କେଉଁଠି ଯଦି କୌଣସି ପ୍ରକାର ବି ଆପଣଙ୍କର ଭୁଲଭାଲ ହେଇଛି, ଆପଣମାନେ ଠିକ୍ କରିପାରିବେ। ଏବେଠାରୁ ଆପଣମାନେ ଦେଖିଦିଅନ୍ତୁ ଯେ ଆପଣମାନେ କ'ଣ କ'ଣ ଭୁଲ କରିଛନ୍ତି, ଆଉ 1 ନଭେମ୍ବର ଦିନ ହିଁ ଜଲ୍ଦି ଆପଣମାନେ ତାକୁ କରେକ୍ସନ୍ କରାଇଦେବେ। ଆଉ ଫାଇନାଲ୍ ୱାନ୍ ଟାଇମ୍ ହିଁ ଆପଣମାନଙ୍କର କରେକ୍ସନ୍ କରିପାରିବେ। ଏଇଟା ଲାଷ୍ଟ ଚାନ୍ସ ରହିବ, ତାପରେ ଆଉ ଆପଣମାନେ କରେକ୍ସନ୍ କରିପାରିବେ ନାହିଁ, ଫର୍ମ ରିଜେକ୍ଟ ହେଇଯିବ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ଦେଖିଦିଅନ୍ତୁ କ'ଣ କ'ଣ ମୁଁ କରେକ୍ସନ୍ କରାଇବାର ଅଛି। ଆଉ ଏଜ୍ ରିଲାକ୍ସେସନ୍ ଯେଉଁ ପିଲାମାନଙ୍କ ପାଇଁ ବି ମଧ୍ୟ ରହିଥିଲା, ସେମାନେ ବି ସେଇ 1ରୁ 7 ଭିତରେ ହିଁ ଫର୍ମ ଆପ୍ଲାଏ କରିବେ, ଯେଉଁମାନେ କୋର୍ଟରେ କେସ୍ କରିଥିଲେ। ଏତିକି ଥିଲା ଅପଡେଟ୍। ତ ଆପଣମାନେ ଧ୍ୟାନ ଦିଅନ୍ତୁ ଯେ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ କି IRB ବାଟାଲିୟନରେ ବହୁତ କମ୍ ପିଲା ଫର୍ମ ଆପ୍ଲାଏ କରିଛନ୍ତି। IRB battalion ଗୁଡ଼ିକରେ ଯେହେତୁ କମ୍ କମ୍ ପୋଷ୍ଟ ରହିଛି, କମ୍ ପୋଷ୍ଟ ହିଁ, କମ୍ ପିଲା ହିଁ ଫର୍ମ ଆପ୍ଲାଏ କରିଛନ୍ତି। ଆଉ OSAP ବିଶେଷ କରିକି ଏଇ ଯେଉଁ ଚାରି ପାଞ୍ଚଟା OSAPରେ, ଯେଉଁ ଯେଉଁ OSAP ଗୁଡ଼ିକରେ ଫର୍ମ ଗୁଡ଼ିକ ବଢ଼ିଛି, ସେଇ OSAPରେ ହିଁ ପିଲା ବେଶୀ ଫର୍ମ ଆପ୍ଲାଏ କରିଛନ୍ତି। ଆପଣମାନେ ଜାଣିଥିବେ, ଏଇଟା ପୁରୀ ବାଟାଲିୟନ ପାଇଁ ଯେହେତୁ ଡେପ୍ଲୟମେଣ୍ଟ କରାଯିବ, ତ ଏଇ ବାଟାଲିୟନ ଗୁଡ଼ିକରୁ ଯେତିକି ପୋଷ୍ଟ ଆପଣମାନଙ୍କର ଏବେ ଇନକ୍ରିଜ୍ ହେଇଛି ଯେଉଁ ଯେଉଁ ବାଟାଲିୟନ ଗୁଡ଼ିକରେ, ସେଇତିକି ପିଲା ସେମାନେ ପୁରୀରେ ଯାଇକି ଡ୍ୟୁଟି କରିବେ। ଆପଣମାନେ ଜାଣିଥିବେ, ଯେଉଁଟାକି ଶ୍ରୀମନ୍ଦିର ପାଇଁ ସୁରକ୍ଷା ବାହିନୀ ଯେଉଁ ରହିଛି ସ୍ପେଶାଲ, ସେଇଠି ହିଁ ରହିବେ। ତ ଏଇଟା ଯେଉଁ ରହିଛି ଆପଣମାନଙ୍କ ପାଇଁ, ଆଜିକା ଡେଟ୍ରେ ବହୁତ ସାରା ପିଲା ବହୁତ କାଟାଗୋରୀର ଥିବେ। ଦେଖିବେ, କିଛି ପିଲା ଏମିତି ଥିବେ ଯେଉଁମାନେ କି ମାନେ କ'ଣ ମାନେ ଟେନସନ୍ ନେବା ପାଇଁ ଚେଷ୍ଟା କରିବେ। ଯେମିତିକି ଏଇ ଯେଉଁ ବାଟାଲିୟନ, କିଛି ବାଟାଲିୟନ ଯଦି ରିସ୍କ ନେଇକି ବି କିଛି ପିଲା ବାଟାଲିୟନ ମାନଙ୍କରେ ହିଁ ରହିବେ, ଯେ ଭାବିବେ ଯେ ହଁ, ବହୁତ ସାରା ପିଲା ଯେଉଁମାନେ OSAPରେ ପକାଇଛନ୍ତି, IRB ବାଟାଲିୟନରେ କମ୍ ଫର୍ମ ପଡ଼ୁଛି, ତ ମୁଁ ରିସ୍କ ନିଏ। ତ ସେଇ କାଟାଗୋରୀର କିଛି ପିଲା ଥିବେ। ଆଉ କିଛି ପିଲା ଥିବେ ଯେଉଁମାନେ କି ରିସ୍କ ନେବେ ନାହିଁ, ଯେଉଁଠି ଅଧିକ ଫର୍ମ ପଡ଼ିଛି, ଫର୍ମ ମାନେ ବାହାରିଛି, ସେଇଠି ଯାଇକି ଫର୍ମ ଆପ୍ଲାଏ କରିବେ। ତ ଆଉ କିଛି ପିଲା ଏମିତି ଥିବେ ଯେଉଁମାନେ କି ଦେଖିବେ ଯେ 1, 2, 3, ଆପଣମାନେ ପ୍ରାୟ ଏମିତି କାଟାଗୋରୀର ପିଲା ଅଛନ୍ତି ଯେଉଁମାନେ କି ଅଧିକ ଅଧିକ ପୋଷ୍ଟ ଯେଉଁ ଦୁଇ ତିନିଟା ଛାଡ଼ିକି ତାପରେ ଯେଉଁଥିରେ ପୋଷ୍ଟ ବାହାରିଛି, ସେଇ ବାଟାଲିୟନ ଗୁଡ଼ିକରେ ଫର୍ମ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। ତ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ଗୋଟେ କଥା ଫିର୍ ବି ଆପଣମାନେ ଚିନ୍ତା କରିବେ ଯେ ଯେହେତୁ ପ୍ରଥମେ ରିଟିନ୍ ଏକ୍ଜାମ୍ ହେଉଛି, ବହୁତ ସାରା କାଟାଗୋରୀ ପିଲା ଅଛନ୍ତି ଯେଉଁମାନେ କି ଅଲଗା ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି। ସେଇ ପିଲାମାନେ କେତେବେଳେ ବି ଡିଷ୍ଟାନ୍ସ ଜାଗାକୁ ଯାଇକି ଫର୍ମଟେ ପକାଇବେ ନାହିଁ। ସେଇମାନେ ସବୁବେଳେ ଚେଷ୍ଟା କରିବେ ନିଜ ପାଖରେ କେଉଁ ବାଟାଲିୟନଟା ଅଛି, ନିଜ ପାଖରେ କେଉଁ ଏକ୍ଜାମ୍ ସେଣ୍ଟର ଅଛି, ସେଇଠି ହିଁ ସେମାନେ ଫର୍ମଟେ ପକାଇବେ। ଆଉ ରିଟିନ୍ ସେମାନେ ତ କ୍ୱାଲିଫାଏ କରିବାର ଚାନ୍ସେସ୍ ନିହାତି ଭାବରେ ଅଧିକା ରହିବ, କାହିଁକିନା ସେମାନେ ଯେହେତୁ ପ୍ରିପାରେସନ୍ କରୁଛନ୍ତି ଅଲଗା ଚାକିରି ପାଇଁ, ଆମ ଲେବୁଲର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିବ ସେମାନେ ଟିକେ ନିହାତି ଭାବରେ କରିଦେବେ। ତ ସେଇ ପିଲାମାନେ କ'ଣ କରନ୍ତି ନା ନିହାତି ଭାବରେ ନିଜ ପାଖ ବାଟାଲିୟନରେ ହିଁ ଫର୍ମ ଆପ୍ଲାଏ କରିବେ। ଆଉ ପାଖ ବାଟାଲିୟନରେ ଯଦି ଫର୍ମ ଆପ୍ଲାଏ କରୁଛନ୍ତି, ସେଇମାନେ ସେଇଠି କ୍ୱାଲିଫାଏ କରୁଛନ୍ତି, ସେଇଠି ହିଁ ଫିଜିକାଲ୍ ଦେବେ, କାହିଁକିନା ଫିଜିକାଲ୍ ନିଜ ବାଟାଲିୟନରେ ହିଁ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁ ବାଟାଲିୟନରେ ଆପଣମାନେ ଫର୍ମ ଆପ୍ଲାଏ କରିଥିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ଅଲଗା ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ କେତେବେଳେ ବି ସେଇ ଯେଉଁ କେଉଁ ଜାଗାରେ ଯେଉଁ ଆପଣମାନେ ସିଟି ଗୁଡ଼ିଏ ଦେଖୁଛନ୍ତି, ଯେମିତିକି ରାଉରକେଲା ହେଇଗଲା କି ଅନୁଗୁଳ ହେଇଗଲା, ଢେଙ୍କାନାଳ ହେଇଗଲା, ଭୁବନେଶ୍ୱର, କଟକ, ଏଇମାନଙ୍କରେ ହିଁ ପ୍ରାୟ ପିଲା ଆପଣମାନଙ୍କର ପ୍ରିପାରେସନ୍ କରିଥାନ୍ତି। ଅଲଗା ଜାଗାମାନଙ୍କରେ ଟିକେ କମ୍। ଅଲଗା ଜାଗାମାନଙ୍କରେ ଯେମିତିକି ଆପଣମାନେ ମାନିକି ଚାଲନ୍ତୁ, ମାଲକାନଗିରି ହେଇଗଲା, ବାରିପଦା ହେଇଗଲା, ଏଇମାନଙ୍କରେ କ'ଣ ହେବ ନା ପିଲାମାନେ ସେଇ ଏରିଆର ପିଲାମାନେ ଯେଉଁମାନେ ଦେଖିବେ ଅଲଗା ଚାକିରି ପାଇଁ ପ୍ରିପାରେସନ୍ କରୁଥିବେ, ପ୍ରାୟତଃ ଆସିକି ଭୁବନେଶ୍ୱରରେ ହିଁ ପ୍ରିପାରେସନ୍ କରିବେ। ସେଇମାନଙ୍କରେ ବହୁତ କମ୍ ପିଲା ହିଁ ଥିବେ। ତ ସେଇ ଜାଗାମାନଙ୍କରେ ନିହାତି ଭାବରେ ଯେଉଁ ପିଲାମାନଙ୍କର ରିଟିନ୍ ଭଲ ହେଉଛି, ସେଇମାନେ ତ ନିହାତି ଭାବରେ ପକାଇବେ ନିଜ ପାଖ ଜାଗାରେ। ଆଉ କିଛି ପିଲା ଥିବେ ଯେଉଁମାନଙ୍କର ରିଟିନ୍ ଟିକେ ୱିକ୍ ଥିବ, ସେଇମାନେ କେଉଁ ଜାଗାକୁ ଯିବେ? ସେଇମାନେ ଯିବେ ସେଇ ମାଲକାନଗିରିକୁ ହିଁ ଯିବେ। ମାଲକାନଗିରି, କଳାହାଣ୍ଡି, ଯେଉଁ ଯେଉଁ ଜାଗା, ଯେଉଁ ଯେଉଁ ବାଟାଲିୟନ୍ ଗୁଡ଼ିକ ଟିକେ ମାନେ କ'ଣ ଯିବା ଆସିବା ଅସୁବିଧା ହେଉଥିବ, ଟିକେ ଡିଷ୍ଟାନ୍ସରେ ଥିବ, ସେଇ ସାଇଡ଼୍ରେ ମାନଙ୍କରେ ହିଁ ଯାଇକି ପିଲା ଫର୍ମ ଆପ୍ଲାଏ କରିବେ। ତ ଏଇଟା ସମ୍ପୂର୍ଣ୍ଣ ଆପଣଙ୍କ ଉପରେ ହିଁ ଡିପେଣ୍ଡ କରିବ ଯେ ଭାଇ କେଉଁଠି ମୁଁ ରିସ୍କ ନେବି। ଯେଉଁଠି ଅଧିକ ଫର୍ମ ବାହାରିଛି, ପୋଷ୍ଟ ବାହାରିଛି, ସେଇଠି ଅଧିକ ଫର୍ମ ପଡ଼ୁଛି, ତ ସେଇଠି ମୁଁ ପକେଇବି ନା ଯେଉଁଠି କମ୍ ପୋଷ୍ଟ ବାହାରିଛି, ଯେମିତିକି ବାଟାଲିୟନ୍, IRB battalion ଗୁଡ଼ିକରେ କମ୍ ପୋଷ୍ଟ, ବହୁତ କମ୍ ପୋଷ୍ଟ ବାହାରିଛି, ସେଇଠି ବି କିଛି କିଛି ପିଲା ଥିବେ ଯେଉଁମାନେ ରିସ୍କ ନେବେ ଆଉ ଚାକିରି ପାଇବେ। ଆଉ ଏମିତି ବି ହେଇପାରେ, ଦେଖିବେ କଟଅଫ୍ ଯେଉଁଠି ବାଟାଲିୟନ୍ ମାନଙ୍କରେ ବି କମ୍ କଟଅଫ୍ ଯାଇପାରେ, କମ୍ ପୋଷ୍ଟ ବାହାରିଛି, କମ୍ ବି କଟଅଫ୍ ଯାଇପାରେ, କମ୍ ପିଲା ବି ସେଇଠି ଫର୍ମ ଆପ୍ଲାଏ କରୁଛନ୍ତି। ତ ନିଜ ଉପରେ ଡିପେଣ୍ଡ କରୁଛି। ଆପଣମାନେ ଭାବନ୍ତୁ, ଭଲ ଭାବରେ ଭାବନ୍ତୁ ଯେ ଭାଇ ମୋତେ କେଉଁ ଜାଗାକୁ ଯିବା ପାଇଁ ଅଛି, ମୁଁ OSAP ଯିବି ନା IRB ଯିବି ନା ଯେଉଁଠି ବେଶୀ ପୋଷ୍ଟ ବାହାରିଛି ସେଇଠିକି ଯିବି, ରାଉରକେଲା ଯିବି ନା ବାରିପଦା ଯିବି ନା କଳାହାଣ୍ଡି ଯିବି, କେଉଁଠିକି ଯିବି, ଛତ୍ରପୁର ଯିବି, ସେଇଟା ନିଜେ ଭାବନ୍ତୁ, ନିଜେ ଡିସାଇଡ଼୍ କରନ୍ତୁ ଆଉ ଆଗୁଆ ଡିସାଇଡ଼୍ କରିକି ରଖନ୍ତୁ ଯେ ଭାଇ 1 ତାରିଖ, କାହିଁକି ନା ସେଇ ଟାଇମ୍ରେ ଯେହେତୁ ବହୁତ ସାରା ପିଲା କରେକ୍ସନ୍ କରିବେ, ବହୁତ ସାରା କ'ଣ ପାଖାପାଖି ଯେତିକି ପିଲା ଫର୍ମ ଆପ୍ଲାଏ କରୁଛନ୍ତି ସବୁ ପିଲା ପାଖାପାଖି କରେକ୍ସନ୍ କରାଇବେ, ମାନେ 90% ପିଲା ଆପଣମାନେ କରେକ୍ସନ୍ କରାଇବେ ବାଟାଲିୟନକୁ ନେଇକି, କାହିଁକିନା ଅଲଗା ଅଲଗା ବାଟାଲିୟନରେ ଯେଉଁମାନେ ଫର୍ମ ଆପ୍ଲାଏ କରିଦେଇଥିବେ, ଯେଉଁ ପୋଷ୍ଟ ବଢ଼ିଲା ପରେ କରେକ୍ସନ୍ ନିହାତି ଭାବରେ 1ରୁ 7 ଭିତରେ ବହୁତ ପିଲା କରାଇବେ। ତ ଆପଣମାନଙ୍କ ପାଇଁ ଲାଷ୍ଟ ଡେଟ୍କୁ ବିଲକୁଲ ଯିବେ ନାହିଁ, ଯଦି କରେକ୍ସନ୍ କରିପାରୁନାହାନ୍ତି ଆପଣମାନେ ହଇରାଣ ହେଇଯିବେ। ତ ବହୁତ ଧରଣର ପିଲା ଅଛନ୍ତି ଯେଉଁମାନେ କି ଭୁଲଭାଲ କରିଦିଅନ୍ତି, ତ ଆପଣମାନେ ଚେଷ୍ଟା କରିବେ ଏବେଠାରୁ ଦେଖିଦିଅନ୍ତୁ ଯେ ମୁଁ କେଉଁଠି ଫର୍ମଟେ ପକାଇବି। ଆଉ ବାଟାଲିୟନ୍ ମାନଙ୍କରେ ନିହାତି ଭାବରେ କମ୍ ଫର୍ମ ପଡ଼ୁଛି। OSAP ଯେଉଁଗୁଡ଼ିକ ରହିଛି, ପୋଷ୍ଟ ବଢ଼ିଲା ପରେ ଏଇ ଯେଉଁ 5ଟା ବାଟାଲିୟନରେ ପୋଷ୍ଟ ବଢ଼ିଛି, ଏଇଠି ନିହାତି ଭାବରେ ଅଧିକ ଫର୍ମ ପଡ଼ୁଛି। ଆଉ ଅଧିକ ଫର୍ମ ପଡ଼ିକି ସୁଦ୍ଧା ବି ଦରକାର ପଡ଼ିଲେ ଏଇମାନଙ୍କରେ ବି କମ୍ କଟଅଫ୍ ଯାଇପାରେ, ଯେମିତିକି ମାଲକାନଗିରି, କଳାହାଣ୍ଡି, ଏଇସବୁ ଗୁଡ଼ିକରେ ବି କମ୍ କଟଅଫ୍ ଯିବାର ଚାନ୍ସେସ୍ ରହୁଛି, କାହିଁକିନା ୟାର ଯେଉଁ ପ୍ରିଭିୟସ୍ ଯେତିକି ବାହାରିଥିଲା ବାଟାଲିୟନ୍, ତ ସେଇମାନଙ୍କରେ ହିଁ ଟିକେ କମ୍ ଯାଏ, କାହିଁକିନା ସେଇ ସାଇଡ଼୍ରେ କମ୍ ପିଲା ଫର୍ମ ଆପ୍ଲାଏ କରିଥାନ୍ତି। ଆଉ ଆପଣମାନେ ମାନିକି ଚାଲନ୍ତୁ, ଯଦି ମୁଁ ଆପଣମାନଙ୍କୁ କହିବି କମ୍ ଟାଇମ୍ ରହିବ ନିହାତି ଭାବରେ ଏକ୍ଜାମ୍ ଡେଟ୍କୁ ନେଇକି, ଏଇଟା ଯେଉଁ ଏକ୍ସଟେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ, 7 ତାରିଖ ପର୍ଯ୍ୟନ୍ତ ଆପଣମାନେ କରେକ୍ସନ୍ କରାଇପାରିବେ। ତ ଏକ୍ଜାମ୍ ଆପଣମାନେ ମାନିକି ଚାଲନ୍ତୁ ନଭେମ୍ବର ମାସର ଲାଷ୍ଟ ୱିକ୍, ମୋ ହିସାବରେ ଏକ୍ଜାମ୍ ନଭେମ୍ବର ମାସର ଲାଷ୍ଟ ୱିକ୍ ଯେତିକି ବି ଶୁଣିବା ପାଇଁ ମିଳୁଛି ହେବାର ଚାନ୍ସେସ୍ ବହୁତ ଅଛି। ତ ଆପଣମାନଙ୍କ ପାଖରେ ବହୁତ କମ୍ ଟାଇମ୍ ରହୁଛି। ଆଉ କରେକ୍ସନ୍ ଯେତେବେଳେ ବି କରାଇବେ, ଦୁଇ ଚାରିଟା ବାଟାଲିୟନରେ ଭୁଲଭାଲ ହେଇକି ଏବେଠାରୁ ଫର୍ମ ପକାଇ ଦିଅନ୍ତୁନି, ଗୋଟିଏ ଯେଉଁ ଅଛି ଗୋଟିଏ ହିଁ ରହିବ ଆପଣମାନଙ୍କର। ଆଉ ରିଟିନ୍ ଆପଣଙ୍କ ପାଖରେ କମ୍ ଟାଇମ୍ ରହୁଛି, ତ ପ୍ରିପାରେସନ୍ ସେଇ ହିସାବରେ କରନ୍ତୁ, ସିଲାବସ୍ କମ୍ପ୍ଲିଟ୍ କରନ୍ତୁ। ଯଦି କୌଣସି ବି ଆପଣମାନଙ୍କର ଡାଉଟ୍ ରହୁଛି ଏଇ ଚାକିରିକୁ ନେଇକି, ତ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବେ, କାହିଁକିନା ସବୁ ପ୍ରକାର PDF ଆପଣମାନେ ଟେଲିଗ୍ରାମ ଯାଇକି ପାଇପାରିବେ। ଇନଷ୍ଟାଗ୍ରାମରେ ନିହାତି ଭାବରେ ଫଲୋ କରିଦେବେ, ଇନଷ୍ଟାଗ୍ରାମରେ ସବୁ ଚାକିରି ବିଷୟରେ ମୁଁ ଆପଣମାନଙ୍କୁ କହିଥାଏ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।